ପିଲାମାନେ, ମୁଁ ଅରବିନ୍ଦ ଶତପଥୀ। ମୋର ଚ୍ୟାନେଲର ନାମ ହେଉଛି ଅରବିନ୍ଦ ସାଇନ୍ସ କୋଚିଂ। ଏହି ଚ୍ୟାନେଲରେ ନବମ ଓ ଦଶମ ଶ୍ରେଣୀର ଏସିପି, ଏସିଏଲ୍, ତ୍ରିକୋଣମିତି, ଅଙ୍କନ, ବୀଜଗଣିତ ଇତ୍ୟାଦି ମୁଁ ଭିଡ଼ିଓ କରି ଛାଡ଼ୁଛି। ତୁମେମାନେ ଘରେ ରହି ଏହାକୁ ଦେଖ ଏବଂ ପଢ଼। ତ ଏଇ ଚ୍ୟାନେଲଟିକୁ ଦେଖିବା ପାଇଁ ତୁମେ ସବୁ ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର ଏବଂ ସେୟାର କର। ତ ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ, ଲାଇଫ ସାଇନ୍ସ ର ପ୍ରଥମ ଅଧ୍ୟାୟ ଜୈବ ବିବିଧତାର ପାର୍ଟ 4, ମାନେ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ଅଧ୍ୟୟନ କରିବୁ। ତ ଦେଖ, ଜୈବ ବିବିଧତା ପାର୍ଟ 4, ପ୍ରାଣୀ ଜଗତର ଶ୍ରେଣୀ ବିଭାଗ। ତ ଏଇ ପ୍ରାଣୀ ଜଗତ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଯଥା ଦେଖ, ଅମେରୁଦଣ୍ଡୀ ପ୍ରାଣୀ ଏବଂ ମେରୁଦଣ୍ଡୀ ପ୍ରାଣୀ। ଅମେରୁଦଣ୍ଡୀ ପ୍ରାଣୀ, ମେରୁଦଣ୍ଡୀ ପ୍ରାଣୀ, ତାକୁ ଇଂରାଜୀରେ କୁହାଯାଏ ଇନଭାର୍ଟିବ୍ରେଟ୍ସ ଆଣ୍ଡ ଭାର୍ଟିବ୍ରେଟ୍ସ। ତ ଏଇ ଯୋଉ ଅମେରୁଦଣ୍ଡୀ, ଏଗୁଡ଼ିକ ଆଠ ପ୍ରକାର। ଅମେରୁଦଣ୍ଡୀ ପୁଣି ଆଠ ପ୍ରକାର, ଆଠଟି ପର୍ବରେ ବିଭକ୍ତ। ଫାଇଲା, ତାକୁ କୁହାଯାଏ ଫାଇଲା ବା ପର୍ବ। ଅମେରୁଦଣ୍ଡୀ ପ୍ରାଣୀ ଆଠଟି ଫାଇଲା ବା ପର୍ବରେ ବିଭକ୍ତ। କଣ କଣ ଦେଖ ଏଠି। ଗୋଟେ ହଉଛି ପୋରିଫେରା, ସିଲେଣ୍ଟେରାଟା। ତିନିରେ ହେଲା ପ୍ଲାଟିହେଲମିନ୍ଥେସ୍, ଚାରିରେ ହେଲା ନିମାଟୋହେଲମିନ୍ଥେସ୍, ପାଞ୍ଚରେ ଏନିଲିଡା, ଛଅରେ ଆର୍ଥ୍ରୋପୋଡା, ସାତରେ ମୋଲୁସ୍କା, ଆଠରେ ଏକାଇନୋଡର୍ମାଟା। ଆଉ ଥରେ ଦେଖ, ପୋରିଫେରା, ସିଲେଣ୍ଟାରାଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଏନିଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଏକାଇନୋଡର୍ମାଟା। ତ ଏଇ ଆଠଟି ପର୍ବ ବା ଫାଇଲା ହେଉଛି ଅମେରୁଦଣ୍ଡୀ ପ୍ରାଣୀ। ଅମେରୁଦଣ୍ଡୀ, ତାଙ୍କର ମେରୁଦଣ୍ଡ, ହାଡ଼ ନାହିଁ। ବୁଝିପାରିଲ? ତ ତାପରେ ଆସିଲା ମେରୁଦଣ୍ଡୀ ପ୍ରାଣୀ, ଯେଉଁମାନଙ୍କର ଅସ୍ଥି କଙ୍କାଳ ଅଛି, ଅସ୍ଥି ଉପାସ୍ଥି ଯେଉଁମାନଙ୍କର ଅଛି, ସେମାନଙ୍କୁ କୁହାଯାଏ ମେରୁଦଣ୍ଡୀ ପ୍ରାଣୀ ବା ଭାର୍ଟିବ୍ରେଟ୍ସ। ତ ଏଇ ମେରୁଦଣ୍ଡୀ ପ୍ରାଣୀ ପୁଣି ଦୁଇ ଭାଗରେ ବିଭକ୍ତ। ମେରୁଦଣ୍ଡୀ ପ୍ରାଣୀ ଦୁଇ ଭାଗରେ ବିଭକ୍ତ, ହେମିକର୍ଡାଟା, କର୍ଡାଟା। ହେମିକର୍ଡାଟା, କର୍ଡାଟା। ତ ଏଇ କର୍ଡାଟା ପୁନଶ୍ଚ ଦୁଇ ଭାଗରେ ବିଭକ୍ତ, ପ୍ରୋଟୋକର୍ଡାଟା, ଭର୍ଟିବ୍ରାଟା। କର୍ଡାଟା ଦୁଇ ଭାଗରେ ବିଭକ୍ତ, ପ୍ରୋଟୋକର୍ଡାଟା, ଭର୍ଟିବ୍ରାଟା। ତ ପ୍ରୋଟୋକର୍ଡାଟା ପୁନଶ୍ଚ ଦୁଇ ଭାଗରେ ବିଭକ୍ତ, ୟୁରୋକର୍ଡାଟା, ସେଫାଲୋକର୍ଡାଟା। ୟୁରୋକର୍ଡାଟା, ସେଫାଲୋକର୍ଡାଟା। ଆଉ ଯୋଉ ଆସିଲା ଭର୍ଟିବ୍ରାଟା, ସେ ହଉଛି ଛଅଟି ଶ୍ରେଣୀରେ ବିଭକ୍ତ, ଛଅଟି ଶ୍ରେଣୀ, କ୍ଲାସ। ତ ସେଗୁଡ଼ିକ କଣ ନା ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭସ୍, ମାମାଲିଆ। ଆଉ ଥରେ ଦେଖ, ଭର୍ଟିବ୍ରାଟା ଛଅ ଭାଗରେ ବିଭକ୍ତ, ଛଅଟି ଶ୍ରେଣୀ, ତାକୁ କୁହାଯାଏ ଶ୍ରେଣୀ, କ୍ଲାସ। ତ ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭସ୍ ଏବଂ ମାମାଲିଆ। ତ ଆଜି ଆମେ ଅମେରୁଦଣ୍ଡୀ ପ୍ରାଣୀର ଯେଉଁ ଆଠଟି ପର୍ବ ବା ଫାଇଲା, ସେଇ ଆଠଟି ଫାଇଲା ବିଷୟରେ ଆଜିର ଏଇ ଭିଡିଓଟିରେ ଅଧ୍ୟୟନ କରିବା। ଅମେରୁଦଣ୍ଡୀ ପ୍ରାଣୀର ଯେଉଁ ଆଠଟି ଫାଇଲା ବା ପର୍ବ କଣ କଣ ନା ପୋରିଫେରା, ସିଲେଣ୍ଟାରାଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଏନିଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଏକାଇନୋଡର୍ମାଟା। ଦେଖ, ବର୍ତ୍ତମାନ ତାହେଲେ ପ୍ରଥମେ ଆମେ ପଢିବା ପୋରିଫେରା। ବର୍ତ୍ତମାନ ମୁଁ ଆକୁ ଲିଭଉଛି ଏବଂ ବର୍ତ୍ତମାନ ପୋରିଫେରା ଆରମ୍ଭ କରିବା। ପୋରିଫେରା।
ବର୍ତ୍ତମାନ ପୋରିଫେରା। ତ ଏ ପୋରିଫେରା ଗୁଡ଼ିକ ଜଳଚର ପ୍ରାଣୀ। ଏମାନେ ସାଧାରଣତଃ ସମୁଦ୍ରର ନିମ୍ନ ଶଯ୍ୟାରେ ମାଟିକୁ ଲାଗିକରି ରହିଥାନ୍ତି। ତ ଏଇ ପୋରିଫେରା ଗୁଡ଼ିକ ତାଙ୍କ ଶରୀର ହେଉଛି ଛିଦ୍ରଯୁକ୍ତ। ଏମାନଙ୍କ ଶରୀରରେ ଅସଂଖ୍ୟ ଛିଦ୍ର ଥାଏ। ତେଣୁ ଓଡ଼ିଆରେ ଏଇ ପୋରିଫେରାକୁ ଆହୁରି ମଧ୍ୟ ଛିଦ୍ରାଳ କହନ୍ତି। ଛିଦ୍ରାଳ, ପୋରିଫେରା ଗୁଡ଼ିକର ଅନ୍ୟ ନାମ ହେଉଛି ଛିଦ୍ରାଳ। ଛିଦ୍ରାଳ। ତ ଏମାନଙ୍କ ଶରୀରରେ ଦେଖ, ଏଇ ଯୋଉ ଚିତ୍ର କରାହେଇଛି, ଏଟା ହଉଛି ଗୋଟେ ପ୍ରକାର ପୋରିଫେରା। ୟା ନାଁ ହଉଛି ସାଇକନ। ସାଇକନ, ସାଇକନ। ତ ଏଇ ପୋରିଫେରା ଗୁଡ଼ିକ ସମୁଦ୍ରର ନିମ୍ନ ଶଯ୍ୟାରେ ମାଟିକୁ ଲାଗି କରି ରହିଥାନ୍ତି। ଏମାନଙ୍କ ଶରୀରର ଉପରି ଭାଗରେ ଗୋଟିଏ ମୁଖ ଥାଏ। ଏଟା ହଉଛି ମୁଖ। ତ ପୋରିଫେରା ଗୁଡ଼ିକ କଲୋନୀ ବା ସଂଘବଦ୍ଧ ଭାବରେ ଜୀବନ ଯାପନ କରନ୍ତି। ଗୋଟିଏ ସ୍ଥାନରେ ଏକାଧିକ ପୋରିଫେରା ଜାତୀୟ ପ୍ରାଣୀମାନେ ରହିଥାନ୍ତି। ଖାଦ୍ୟ ଓ ବିଭିନ୍ନ ପ୍ରକାର ଜଳ ଆଦି ସଂଗ୍ରହ କରିବା ପାଇଁ ଏମାନଙ୍କ ଶରୀର ଭିତରେ ଏକ କେନାଲ ତନ୍ତ୍ର ଥାଏ। କେନାଲ ତନ୍ତ୍ର, ଏମାନଙ୍କ ଶରୀର ଭିତରଟା ଫମ୍ପା, କେନାଲ ତନ୍ତ୍ର ଥାଏ। ଏମାନଙ୍କ ଶରୀରରେ ଦୁଇଟି ସ୍ତର ଥାଏ। ଏମାନଙ୍କ ଶରୀରରେ ଦୁଇଟି ସ୍ତର, ଦୁଇଟି ସ୍ତରର ଜୀବକୋଷ ଥାଏ, ଗୋଟେ ବାହ୍ୟ ସ୍ତର, ଗୋଟେ ଅନ୍ତଃସ୍ତର। ଏମାନଙ୍କ ଶରୀରରେ ତିନି ପ୍ରକାରର ତନ୍ତୁ ଥାଏ। ତିନି ପ୍ରକାରର ତନ୍ତୁ କଣ କଣ ନା ସ୍ପଞ୍ଜିନ, ସ୍ପଞ୍ଜିନ ତନ୍ତୁ, କଣ୍ଟିକା ତନ୍ତୁ, ସ୍ପଞ୍ଜିନ, କଣ୍ଟିକା ଏବଂ ଆଉ ଗୋଟେ ହଉଛି ସିଲିକାମୟ। ସ୍ପଞ୍ଜିନ ତନ୍ତୁ, କଣ୍ଟିକା ତନ୍ତୁ ଏବଂ ସିଲିକାମୟ ତନ୍ତୁ, ଏଇ ତିନି ପ୍ରକାରର ତନ୍ତୁକୁ ନେଇ ଏମାନଙ୍କ ଶରୀର ଗଠିତ। ଏମାନେ ମୁଖ ଦ୍ୱାରା ଖାଦ୍ୟ ଗ୍ରହଣ ଓ ମଳତ୍ୟାଗ କରନ୍ତି। ସେଇ ମୁଖ ଦ୍ୱାରା ଏମାନେ ଖାଦ୍ୟ ଗ୍ରହଣ କରନ୍ତି, ମଳତ୍ୟାଗ ମଧ୍ୟ କରନ୍ତି। ତ ଏକ୍ଜାମ୍ପଲ, ତ ପୋରିଫେରାର ଏକ୍ଜାମ୍ପଲ ହଉଛି ସାଇକନ ଆଉ ସ୍ପଞ୍ଜିଲା, ସାଇକନ ଆଉ ସ୍ପଞ୍ଜିଲା ଇତ୍ୟାଦି। ସାଇକନ, ସ୍ପଞ୍ଜିଲା ଇତ୍ୟାଦି ଗୋଟିଏ ଗୋଟିଏ ପୋରିଫେରା ପର୍ବରେ ଅନ୍ତର୍ଭୁକ୍ତ ପ୍ରାଣୀ ଅଟନ୍ତି। ଏସବୁ ଗୋଟେ ପ୍ରାଣୀ। ଆମେ ଯୋଉ କହୁ ସ୍ପଞ୍ଜ, ସେଇଟା ହଉଛି ସାଇକନ, ଏକ ସାମୁଦ୍ରିକ ପ୍ରାଣୀ। ତେଣୁ ଇଏ ଗଲା ପୋରିଫେରା। ଦ୍ୱିତୀୟରେ ଆସିଲା ସିଲେଣ୍ଟାରାଟା। ସିଲେଣ୍ଟାରାଟା, ତ ସିଲେଣ୍ଟାରାଟା ମାନେ ମଧୁର ଜଳ ଓ ଲବଣ ଜଳ ଉଭୟରେ ଦେଖାଯାଆନ୍ତି। କିଛି ସିଲେଣ୍ଟାରାଟା ଅଛନ୍ତି ମଧୁର ଜଳରେ ବାସ କରନ୍ତି, କିଛି ସିଲେଣ୍ଟାରାଟା ଅଛନ୍ତି ଲବଣ ଜଳ ସମୁଦ୍ରରେ ବାସ କରନ୍ତି। ଏମାନଙ୍କର ଶରୀର ନଳାକୃତି, ନଳାକୃତି। ଆଉ କିଛି ସିଲେଣ୍ଟାରାଟା ଅଛନ୍ତି, ସେମାନଙ୍କ ଶରୀର ଛତାକୃତି। ତ ସିଲେଣ୍ଟାରାଟା ମାନଙ୍କୁ ଓଡ଼ିଆରେ ଏକ ନାଳୀ ଦେହୀ ପ୍ରାଣୀ କୁହାଯାଏ। କଣ କୁହାଯାଏ? ଏକ ନାଳୀ ଦେହୀ। ତ ସିଲେଣ୍ଟାରାଟା ଗୁଡ଼ିକ ପୋରିଫେରା ବା ଛିଦ୍ରାଳ ପରି ଜଳର ନିମ୍ନ ଶଯ୍ୟାରେ ଥିବା ମାଟି ସହିତ ବା ପଥର ସହିତ ଲାଗି କରି ରହିଥାନ୍ତି। ତ ଗୋଟେ ସିଲେଣ୍ଟାରାଟାର ଚିତ୍ର ଆମେ କରିବା। ଏଇଟା ହଉଛି ଗୋଟେ ସିଲେଣ୍ଟାରାଟାର ଚିତ୍ର। ତ ଦେଖ, ଏମାନଙ୍କ ଶରୀରଟି ହଉଛି ନଳାକୃତି। ଏ ଯୋଉ ତଳ ଅଂଶଟି ଅଛି, ଆକୁ କହନ୍ତି ପାଦପଟା।
ପାଦ ପଟା। ତ ଏଇ ପାଦ ପଟା ସାହାଯ୍ୟରେ ଏମାନେ ଜଳର ନିମ୍ନ ଦେଶରେ ଥିବା ମାଟି ସହିତ ଲାଗି କରି ରହିଥାନ୍ତି। ଏମାନଙ୍କ ଶରୀରର ଉପରିଭାଗରେ ଏକ ଛିଦ୍ର ଥାଏ, ତାକୁ ମୁଖ କହନ୍ତି। ଏହି ମୁଖ ଦ୍ୱାରା ଏମାନେ ଖାଦ୍ୟ ଗ୍ରହଣ ଏବଂ ମଳ ତ୍ୟାଗ କରନ୍ତି। ଏମାନେ ଦୁଇ ପ୍ରକାରର, ଗୋଟେ ହଉଛି ନଳାକୃତି ଆଉ ଗୋଟେ ହଉଛି ଛତାକୃତି। ତ ସିଲେଣ୍ଟେରାଟା ଗୁଡ଼ିକ ମୁଖର ଚାରିପଟେ ସରୁ ଲମ୍ବା ନିଦା ବା ପଲା କର୍ଷିକା ମାନ ଥାଏ। କର୍ଷିକା, କର୍ଷିକା ତ ଇଂରାଜୀରେ କୁହାଯାଏ ଟେଣ୍ଟାକିଲ୍ସ। କର୍ଷିକା। ଏଇ କର୍ଷିକା ସାହାଯ୍ୟରେ ସେମାନେ ଖାଦ୍ୟକୁ ଗ୍ରହଣ କରି ମୁଖ ମଧ୍ୟକୁ ଆଣନ୍ତି। ତ ଇଏ ହେଲା ସିଲେଣ୍ଟେରାଟା। ତ ସିଲେଣ୍ଟେରାଟାର ଏକ୍ଜାମ୍ପଲ ହେଉଛି, ଉଦାହରଣ ହେଉଛି ହାଇଡ୍ରା, ସି ଏନିମନ, ପ୍ରବାଳ, ରାବଣ ଛତା ଇତ୍ୟାଦି। ଏମାନେ ସବୁ ଗୋଟେ ଗୋଟେ ସିଲେଣ୍ଟେରାଟା ପର୍ବରେ ଅନ୍ତର୍ଭୁକ୍ତ ଅମେରୁଦଣ୍ଡୀ ପ୍ରାଣୀ ସିଲେଣ୍ଟେରାଟା। ତ ସିଲେଣ୍ଟେରାଟା ପରେ ଆସିଲା ତ ତିନିରେ ଆସିଲା ପ୍ଲାଟିହେଲମିନ୍ଥେସ୍। ପ୍ଲାଟିହେଲମିନ୍ଥେସ୍। ତ ପ୍ଲାଟିହେଲମିନ୍ଥେସ୍ ଗୁଡ଼ିକୁ ଆହୁରି ମଧ୍ୟ ଓଡ଼ିଆରେ ଚେପ୍ଟା କୃମି କୁହାଯାଏ। କଣ କୁହାଯାଏ ପିଲେ? ଚେପ୍ଟା କୃମି। ଏମାନେ ହେଲେ ଚେପ୍ଟା କୃମି। କାହିଁକି ଚେପ୍ଟା କୃମି କୁହାଯାଏ ନା ଏମାନଙ୍କ ଶରୀର ସାଧାରଣତଃ ଚେପ୍ଟା। ତ ପ୍ଲାଟିହେଲମିନ୍ଥେସ୍ ଗୁଡ଼ିକ ଚେପ୍ଟା ଏବଂ ନରମ। ଏମାନେ ଅମେରୁଦଣ୍ଡୀ। କେତେକ ପ୍ଲାଟିହେଲମିନ୍ଥେସ୍ ପରଜୀବୀ ଭାବରେ ଏବଂ କେତେକ ଏଇ ଯୋଉ ପ୍ଲାଟିହେଲମିନ୍ଥେସ୍ ଏକୁଟିଆ ମଧ୍ୟ ବାସ କରନ୍ତି। ଏମାନଙ୍କ ଶରୀରରେ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଥାଏ। ମନେ ରଖ ଏଇ ୱାର୍ଡଟା, ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ। କଣ ତା ମାନେ ନା ମନେ କରାଯାଉ ଏଇଟା ହଉଛି ଗୋଟେ ଚେପ୍ଟା କୃମି। ଆମେ ଗୋଟେ ଯକୃତ କୃମିର ଚିତ୍ର କରିବା। ଏଇଟା ହେଲା ଗୋଟେ ଚେପ୍ଟା କୃମି, ୟା ନାଁ ହେଲା ଯକୃତ କୃମି। କଣ? ଯକୃତ କୃମି। ତ ଏମାନଙ୍କ ଶରୀରରେ ଦି ପାର୍ଶ୍ୱ ପ୍ରତିସାମ୍ୟ ଥାଏ, ଅର୍ଥାତ୍ ଏମାନଙ୍କର ଦକ୍ଷିଣ ପାର୍ଶ୍ୱ ଯେମିତି ବାମ ପାର୍ଶ୍ୱରେ ଠିକ ସେତିକି ସେଇ ପ୍ରକାରର ଗଠନ ହେଇଥାଏ। ଦି ପାର୍ଶ୍ୱ, ଉଭୟ ପାର୍ଶ୍ୱ ସମାନ, ଦି ପାର୍ଶ୍ୱ ପ୍ରତିସାମ୍ୟ ପ୍ଲାଟିହେଲମିନ୍ଥସ୍ ମାନଙ୍କର ଦେଖାଯାଏ। ତ ଏଗୁଡ଼ିକ ପରଜୀବୀ ଭାବରେ ରହନ୍ତି, ଅନ୍ୟ ପ୍ରାଣୀ ଉପରେ ଏମାନେ ଖାଦ୍ୟ ପାଇଁ ନିର୍ଭର କରନ୍ତି। ଏମାନଙ୍କ ଶରୀର ଭିତରେ ପ୍ରକୃତ ପ୍ରଗୁହା ମାନେ ସିଲୋମ ନଥାଏ। ପ୍ରଗୁହା ବା ସିଲୋମ କଣ ନା ଆମ ଶରୀର ଭିତରେ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଆଉ ଯୋଉ ବାହ୍ୟ ଆବରଣ, ଏ ମଝିରେ ଗୋଟେ ଫାଙ୍କା ସ୍ଥାନ ଥାଏ, ତାକୁ ସିଲୋମ ବା ପ୍ରଗୁହା କହନ୍ତି। ଏମାନଙ୍କ ଶରୀର ଭିତରେ ପ୍ରଗୁହା ନଥାଏ, ନିଦା। ତ ଏଇ ପ୍ଲାଟିହେଲମିନ୍ଥେସର ଏକ୍ଜାମ୍ପଲ ହେଉଛି ଯକୃତ କୃମି। ମେଣ୍ଢାମାନଙ୍କ ଯକୃତରେ ଥାଏ ଯକୃତ କୃମି ପରଜୀବୀ ଭାବରେ। ମେଣ୍ଢାମାନଙ୍କର ଯକୃତ ମାନେ କଲିଜା ସହିତ ଲାଗିକି ରହିଥାଏ ଯକୃତ କୃମି, ଏକ ପରଜୀବୀ। ସେମିତି ମେରୁଦଣ୍ଡୀ ପ୍ରାଣୀମାନଙ୍କ ଅନ୍ତ୍ରନାଳୀ ଭିତରେ ଏକ ପ୍ଲାଟିହେଲମିନ୍ଥେସ୍ ଥାଏ ପରଜୀବୀ ଭାବରେ, ତାକୁ କହନ୍ତି ଟେପୱାର୍ମ ବା ଫିତାକୃମି। ଫିତାକୃମି ଇଏ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଅନ୍ତ୍ରନାଳୀ ଭିତରେ ପରଜୀବୀ ଭାବରେ ଥାଏ ଫିତାକୃମି। ମେଣ୍ଢାର ଯକୃତ ସହିତ ଲାଗି କରି ରହିଥାଏ ଯକୃତ କୃମି। ସେମିତି ଆଉ ଗୋଟେ ପ୍ଲାଟିହେଲମିନ୍ଥସ୍ ହଉଛି ପ୍ଲାନାରିଆ। ପ୍ଲାନାରିଆ, ଏମାନେ ସବୁ ଗୋଟେ ଗୋଟେ ପ୍ଲାଟିହେଲମିନ୍ଥେସ୍। ଏଗୁଡ଼ିକ ଅମେରୁଦଣ୍ଡୀ। ତ।
ଇଏ ହେଲା ପ୍ଲାଟିହେଲମିନ୍ଥେସ୍। ବର୍ତ୍ତମାନ ତାପରେ ଦେଖିବା ନିମାଟୋହେଲମିନ୍ଥେସ୍। ତିନିରେ ଆସିଲା ନିମାଟୋହେଲମିନ୍ଥେସ୍। ତ ଏଗୁଡ଼ିକୁ ଆହୁରି ମଧ୍ୟ ଗୋଲ କୃମି କହନ୍ତି। କଣ କହନ୍ତି? ଗୋଲ କୃମି, ଗୋଲ କୃମି ବା ରାଉଣ୍ଡ ୱାର୍ମ। ଏମାନଙ୍କ ଶରୀର ଗୋଲାକାର, ଲମ୍ବା। ତ ନିମାଟୋହେଲମିନ୍ଥେସ୍ ଗୁଡ଼ିକ ସାଧାରଣତଃ ଓଦା ମାଟି ବା ସନ୍ତସନ୍ତିଆ ସ୍ଥାନ, ଜଳ ଆଦିରେ ବାସ କରନ୍ତି। ତ ଏଗୁଡ଼ିକ ବହୁକୋଷୀ। ନିମାଟୋହେଲମିନ୍ଥେସ୍ ଗୁଡ଼ିକ ବହୁକୋଷୀ ଅଟନ୍ତି। ଏମାନଙ୍କ ଶରୀର ତ୍ରିସ୍ତରୀୟ। ଏମାନଙ୍କ ଶରୀର ତ୍ରିସ୍ତରୀୟ, ତିନୋଟି ସ୍ତର ଥାଏ ୟାଙ୍କ ଶରୀରରେ। ତ ଏଗୁଡ଼ିକ ପ୍ରାୟତଃ ପରଜୀବୀ ଭାବରେ, ଏମାନଙ୍କ ଅଧିକାଂଶ ପରଜୀବୀ ଭାବରେ ଜୀବନ ଯାପନ କରନ୍ତି, ଆଉ କିଛି ମୁକ୍ତ ଭାବରେ ମଧ୍ୟ ଜୀବନ ଯାପନ କରନ୍ତି। ତ ଏମାନଙ୍କ ଶରୀରରେ ଶ୍ୱସନ ତନ୍ତ୍ର ଏବଂ ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ। ଶ୍ୱସନ ତନ୍ତ୍ର ଆଉ ରକ୍ତ ସଞ୍ଚାଳନ ତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ। କିନ୍ତୁ ରେଚନ ତନ୍ତ୍ର ଆଉ ସ୍ନାୟୁତନ୍ତ୍ର ଥାଏ। ଏମାନଙ୍କ ଶରୀରରେ ରେଚନ ତନ୍ତ୍ର ଆଉ ସ୍ନାୟୁତନ୍ତ୍ର ଥାଏ, କିନ୍ତୁ ଶ୍ୱସନ ତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ। ଏଗୁଡ଼ିକ ତ୍ରିସ୍ତରୀୟ। ତ ଏମାନଙ୍କ ଶରୀରରେ ମଧ୍ୟ ପ୍ରକୃତ ପ୍ରଗୁହା, ସିଲୋମ ନଥାଏ। ନିମାଟୋଡା ବା ନିମାଟୋହେଲମିନ୍ଥେସ୍ ଗୁଡ଼ିକ ମାଇ ଏବଂ ଅଣ୍ଡିରା, ମେଲ୍ ଆଉ ଫିମେଲ ଭାବରେ ଅଲଗା ଅଲଗା ହୋଇଥାନ୍ତି। ଏମାନଙ୍କ ମଧ୍ୟରୁ କିଛି ଥାନ୍ତି ମେଲ୍, କିଛି ଥାନ୍ତି ଫିମେଲ। ଅର୍ଥାତ୍ ଏମାନଙ୍କର ନିର୍ଦ୍ଦିଷ୍ଟ ଲିଙ୍ଗ ଥାଏ, ମେଲ୍ ଫିମେଲ। ତ ଏକ୍ଜାମ୍ପଲ ଅଙ୍କୁଶ କୃମି ବା ଏସ୍କାରିସ୍, ଗୋଦର କୃମି ୟୁକାରିଆ, ପିନୱାର୍ମ ବା ଦଶକୃମି, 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 ଗୋଦର କୃମି, ଅଙ୍କୁଶ କୃମି। ତ ଆଉ ଗୋଟେ ହଉଛି ଜିଆ କୃମି, ରାଉଣ୍ଡ ୱାର୍ମ, ଜିଆ କୃମି ଇତ୍ୟାଦି। ତ ଏଗୁଡ଼ିକ ସବୁ ନିମାଟୋହେଲମିନ୍ଥେସ୍। ଭିଡିଓ ଦେଖିବା ସହିତ ପିଲାମାନେ ଥରେ ବହି ପଢିଦବ, ଭଲ ଭାବରେ ବୁଝିପାରିବ। ତ ନିମାଟୋ ହେଲମିନ୍ଥେସ୍ ପରେ ଆସିଲା ଏନିଲିଡା। ଏନିଲିଡା, ତ ଏନିଲିଡା ମାନଙ୍କୁ ଓଡ଼ିଆରେ ଅଙ୍ଗୁରୀୟ ମାଳ କୁହାଯାଏ। ତ ଅଙ୍ଗୁରୀୟ ଅର୍ଥ ପିଲେ କଣ ନା, ଅଙ୍ଗୁରୀୟ ଅର୍ଥ ମୁଦ୍ରିକା, ମୁଦି, ରିଙ୍ଗ, ଯୋଉ ଆଙ୍ଗୁଳିରେ ଆମେ ମୁଦି ପିନ୍ଧୁଛେ। ତ ଏମାନଙ୍କ ଶରୀର ସେମିତି ରିଙ୍ଗ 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 ହେଇକି ତାଙ୍କର ମୁଣ୍ଡ ଠାରୁ ଲାଞ୍ଜର ଅଗ୍ରଭାଗ ପର୍ଯ୍ୟନ୍ତ ଅସଂଖ୍ୟ ଅଙ୍ଗୁରୀୟ ଭଳିଆ ମୁଦ୍ରିକା ସଦୃଶ ଏମାନଙ୍କ ଶରୀର ହେଇଥାଏ। ଅସଂଖ୍ୟ ମୁଦ୍ରିକା ଯେମିତି ଲାଗି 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 ଯୋଡି ହେଇକି ରହିଛି, ସେମିତି ଏମାନଙ୍କ ଶରୀରଟା ଦେଖାଯାଏ। ତେଣୁ ଏମାନଙ୍କୁ ଓଡ଼ିଆରେ କୁହାଯାଏ ଅଙ୍ଗୁରୀୟ ମାଳ, ଇଂରାଜୀରେ କୁହାଯାଏ ଏନିଲିଡା। ତ ଏଇ ଯୋଉ ପ୍ରତ୍ୟେକ ରିଙ୍ଗ ବା ଛୋଟ ଛୋଟ ଅଂଶ ୟାଙ୍କ ଶରୀରରେ ଅଛି, ତ ପ୍ରତ୍ୟେକ ଅଂଶକୁ କାୟଖଣ୍ଡ କହନ୍ତି ବା କକ୍ଷ। ଏମାନଙ୍କ ଶରୀର ଅସଂଖ୍ୟ କାୟଖଣ୍ଡ ବା କକ୍ଷକୁ ନେଇ ଗଠିତ। ତ ଏମାନେ ପାର୍ଶ୍ୱପଦ ଓ ସିଟା ଦ୍ୱାରା ଚଳନ କରିଥାନ୍ତି। ପାର୍ଶ୍ୱପଦ ଓ ସିଟା, ଏମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯୋଉ ଗତି କରନ୍ତି, ଚଳନ କରନ୍ତି, ପାର୍ଶ୍ୱପଦ ଓ ସିଟା ଦ୍ୱାରା ମାନେ ଚଳନ କରନ୍ତି। ଆମେ ଯେମିତି ଗୋଡ଼ ଦ୍ୱାରା ଚଳନ କରୁଛେ, ଚାଲୁଛେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ, ତ ଅଙ୍ଗୁରୀୟ ମାଳ ଗୁଡ଼ିକ ବା ଏନିଲିଡା ଗୁଡ଼ିକ ପାର୍ଶ୍ୱପଦ ଓ ସିଟା ଦ୍ୱାରା ଚଳନ କରିଥାନ୍ତି। ତ ଏମାନଙ୍କ ଶରୀର ଭିତରେ ଏକ ଦୀର୍ଘ ଏବଂ ସରଳ ପରିପାକ ନଳୀ ଥାଏ। ଏମାନଙ୍କ ଶରୀର ଭିତରେ ଏକ ଦୀର୍ଘ ଓ ସରଳ ପରିପାକ, ସମ୍ପୂର୍ଣ୍ଣ ପରିପାକ ନଳୀ ରହିଥାଏ। ଏମାନଙ୍କ ଶରୀରରେ ରେଚନ ତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ଓ ସ୍ନାୟୁତନ୍ତ୍ର ଥାଏ। ରେଚନ ତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ଓ ସ୍ନାୟୁତନ୍ତ୍ର ଥାଏ। ଏମାନେ ଆଦିବୃକକ୍ ବା ନେଫ୍ରିଡିଆ, ଆଦିବୃକକ୍ ବା ନେଫ୍ରିଡିଆ ସାହାଯ୍ୟରେ ରେଚନ କ୍ରିୟା କରିଥାନ୍ତି। ଏ ଯୋଉ ନେଫ୍ରିଡିଆ, ନେଫ୍ରିଡିଆକୁ ଓଡ଼ିଆରେ କହନ୍ତି ଆଦିବୃକକ୍। ଏଇ ନେଫ୍ରିଡିଆ ସାହାଯ୍ୟରେ ମାନେ ରେଚନ କ୍ରିୟା ସମ୍ପାଦନ କରନ୍ତି। ତ ଏକ୍ଜାମ୍ପଲ, ଉଦାହରଣ କିଏ ନା ଏନିଲିଡାର ଏକ୍ଜାମ୍ପଲ ହେଉଛି ଜିଆ, ଆର୍ଥୱାର୍ମ, ଜିଆ, ଜୋକ ଆଉ ନେରିସ୍ ଇତ୍ୟାଦି। ଜିଆ, ଜୋକ, ନେରିସ୍ ଇତ୍ୟାଦି ଏନିଲିଡାର ଉଦାହରଣ ଅଟନ୍ତି। ତ ସରିଗଲା ଏନିଲିଡା। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଆସିଲା ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡା ତାକୁ ଓଡ଼ିଆରେ କହନ୍ତି ସନ୍ଧିପଦ। ତ ପିଲେ, ପୃଥିବୀରେ ଯେତେ ପ୍ରକାରର ପ୍ରାଣୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଏଇ ସନ୍ଧିପଦ ଜାତୀୟ ପ୍ରାଣୀମାନଙ୍କର ସଂଖ୍ୟା ସର୍ବାଧିକ ବା ଆର୍ଥ୍ରୋପୋଡା। ଏଇ ଆର୍ଥ୍ରୋପୋଡା ଜାତିର ପ୍ରାଣୀମାନଙ୍କର ସଂଖ୍ୟା ପୃଥିବୀରେ ସର୍ବାଧିକ ଅଟେ। ତ ଏମାନଙ୍କ ଶରୀରରେ ତିନୋଟି ମୁଖ୍ୟ ଅଂଶ ଥାଏ। ଗୋଟେ ହଉଛି ମସ୍ତକ, ବକ୍ଷ ଏବଂ ଉଦର। ଏମାନଙ୍କ ଶରୀର ମୁଖ୍ୟତଃ ତିନି ଭାଗରେ ବିଭକ୍ତ: ମସ୍ତକ, ବକ୍ଷ, ଉଦର। ଏମାନଙ୍କର ବକ୍ଷ ଦେଶରେ ଉପାଙ୍ଗ ବା ଗୋଡ଼ ଥାଏ। ତ ଏମାନଙ୍କର ଉପାଙ୍ଗ ବା ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ। ଏମାନଙ୍କର ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥାଏ। ତେଣୁ ଏମାନଙ୍କୁ ସନ୍ଧିପଦ ପ୍ରାଣୀ କୁହାଯାଏ। ସନ୍ଧିପଦ ମାନେ ଗଣ୍ଠିଯୁକ୍ତ ପଦ ବା ଗୋଡ଼ ବିଶିଷ୍ଟ ପ୍ରାଣୀ। ତ କେତେକ ସନ୍ଧିପଦ ଅଛନ୍ତି, ଯଥା ମଶା, ମାଛି, ଅସରପା, ମହୁମାଛି। ତ ଏମାନଙ୍କର ବକ୍ଷ ଦେଶରେ ଡେଣା ଥାଏ। ଏମାନେ ଡେଣା ସାହାଯ୍ୟରେ କିଛି ସନ୍ଧିପଦ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଉଡ଼ିଯାଆନ୍ତି। ମଶା, ମାଛି, ଅସରପା, ମହୁମାଛି, ଏମାନଙ୍କର ଡେଣା ଥାଏ। ତ କେତେକ ଆର୍ଥ୍ରୋପୋଡା ଅଛନ୍ତି, ସେମାନଙ୍କର ମସ୍ତକରେ ଶୃଙ୍ଗିକା ଥାଏ। ଶୃଙ୍ଗିକା ତ ଇଂରାଜୀ କହନ୍ତି ଏଣ୍ଟିନା। ତମେ ଦେଖିବ, ଏଟା ଶୃଙ୍ଗିକା ରହିଥାଏ। ମଶା, ମାଛି ଏମାନଙ୍କର, ଅସରପା ଏଣ୍ଟିନା, ଶୃଙ୍ଗିକା ଥାଏ। ଆଚ୍ଛା, ଏଇ ଯୋଉ ଆର୍ଥ୍ରୋପୋଡା ଗୁଡ଼ିକ ପୃଥିବୀରେ ଏମାନଙ୍କ ସଂଖ୍ୟା ତ ସର୍ବାଧିକ। ତ ଏମାନେ ସାଧାରଣତଃ ଅଣ୍ଡିରା ଓ ମାଇ, ମେଲ୍ ଏବଂ ଫିମେଲ ପ୍ରକାରର ହୋଇଥାନ୍ତି। କିଛି ଆର୍ଥ୍ରୋପୋଡା ଅଛନ୍ତି ମାଇ, କିଛି ଅଛନ୍ତି ଅଣ୍ଡିରା, ମେଲ୍ ଫିମେଲ। ଏମାନେ ସାଧାରଣତଃ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। ଗାଲି ସାହାଯ୍ୟରେ ମାନେ ଶ୍ୱାସକ୍ରିୟା କରନ୍ତି। ତ କେତେକ ଆର୍ଥ୍ରୋପୋଡା ଅଛନ୍ତି, ଏମାନେ ପରଜୀବୀ ଭାବରେ ଜୀବନ ଯାପନ କରନ୍ତି, ଆଉ କେତେକ ମୁକ୍ତ ଭାବରେ ଜୀବନ ଯାପନ କରନ୍ତି। ତମେ ଜାଣିଥିବ, ଟିଙ୍କ, ଉକୁଣି, ମଶା ଏଗୁଡ଼ିକ ଗୋଟିଏ ଗୋଟିଏ ପରଜୀବୀ ଅଟନ୍ତି। ତ ଆର୍ଥ୍ରୋପୋଡାର ଏକ୍ଜାମ୍ପଲ ହେଉଛି ମଶା। ମାଛି, ଉକୁଣି, ଚିଙ୍ଗୁଡ଼ି, ବିଛା, ବୁଢ଼ିଆଣୀ, ପିମ୍ପୁଡ଼ି, ଜନ୍ଦା, ତେନ୍ତୁଳିଆ ବିଛା, ତ ଏଗୁଡ଼ିକ ସବୁ ଇତ୍ୟାଦି। ତ ଏମାନଙ୍କ ସଂଖ୍ୟା ପୃଥିବୀରେ ସର୍ବାଧିକ। ମହୁମାଛି। ତ ଏ ସବୁ ହେଲେ ଆର୍ଥ୍ରୋପୋଡା ବା ସନ୍ଧିପଦ। ଆର୍ଥ୍ରୋପୋଡା ବା ସନ୍ଧିପଦ ଗଲା। ବର୍ତ୍ତମାନ ଦେଖିବା ମୋଲୁସ୍କା। ତାପରେ ଆସିଲା ମୋଲୁସ୍କା। ତ ଏଇ ମୋଲୁସ୍କାକୁ ଓଡ଼ିଆରେ କହନ୍ତି ଶମ୍ଭୁକ, ଶମ୍ଭୁକ ବା ମୋଲୁସ୍କା। ତ ଏହି ପ୍ରାଣୀମାନଙ୍କର ଶରୀର ଏକ ଟାଣୁଆ ଆବରଣ ଭିତରେ ରହିଥାଏ, ଏକ ଟାଣ କଠିନ ଆବରଣ ଭିତରେ ରହିଥାଏ। ତ ମୋଲୁସ୍କା ମାନଙ୍କର ରକ୍ତ ସଞ୍ଚାଳନ ପାଇଁ କୌଣସି ବ୍ୟବସ୍ଥା ନଥାଏ। ଏମାନଙ୍କର ରକ୍ତ ନାହିଁ, ରକ୍ତ ସଞ୍ଚାଳନ ବ୍ୟବସ୍ଥା ନଥାଏ। ମୋଲୁସ୍କା ଗୁଡ଼ିକର ଆବରଣ ତଳେ ଯେଉଁ ଶରୀର ରହିଥାଏ, ସେଗୁଡ଼ିକ ଅତ୍ୟନ୍ତ କୋମଳ, ନରମ ଏବଂ ତ୍ରିସ୍ତରୀୟ। ତିନୋଟି ସ୍ତର ଥାଏ ତାଙ୍କ ଶରୀର ଭିତରେ। ତିନି ସ୍ତରୀୟ କୋଷକୁ ନେଇକି ଏମାନଙ୍କ ଶରୀର ଗଠିତ ହୋଇଥାଏ। ଏମାନଙ୍କର ପାକ ନଳୀ ଥାଏ, ଏ ଯୋଉ ପରିପାକ ନଳୀ। ତ ଏମାନଙ୍କର ପରିପାକ ନଳୀଟି you, ଇଂରାଜୀ ଅକ୍ଷର, ଇଂରାଜୀ ବର୍ଣ୍ଣମାଳା you ଆକୃତିର ହୋଇଥାଏ। ଏମାନଙ୍କର ପାକ ନଳୀଟି you ଆକୃତିର ହୋଇଥାଏ ମଲୁସ୍କା ମାନଙ୍କର। ତ ଏ ମଲୁସ୍କା ଗୁଡ଼ିକର ଉଦାହରଣ ହେଉଛି, ତ ଶରୀରର ବାହ୍ୟ ଆବରଣ କଠିନ। ଚିନ୍ତା କର, କିଏ? ଗେଣ୍ଡା, ଶାମୁକା, ସମୁଦ୍ରରେ ଥାଏ ଯୋଉ ଅକ୍ଟୋପସ୍, ଇତ୍ୟାଦି। ଗେଣ୍ଡା, ଶାମୁକା, ଅକ୍ଟୋପସ୍ ଏଗୁଡ଼ିକ ମୋଲୁସ୍କା ପର୍ବରେ ଅନ୍ତର୍ଭୁକ୍ତ ଅମେରୁଦଣ୍ଡୀ ପ୍ରାଣୀ ଅଟନ୍ତି। ତ ମୋଲୁସ୍କା ପରେ ବର୍ତ୍ତମାନ ଆସିଲା ଏକାଇନୋଡର୍ମାଟା। ତ ଏକାଇନୋଡର୍ମାଟାକୁ ଓଡ଼ିଆରେ କହନ୍ତି କଣ୍ଟକ ତ୍ୱକ, କଣ୍ଟକ ତ୍ୱକ ପ୍ରାଣୀ। କଣ ତା ଅର୍ଥ? କଣ୍ଟକ ତ୍ୱକ, ତ୍ୱକ ଅର୍ଥ ତ୍ୱଚା, ଆବରଣ, ଚର୍ମ। ତ ଏହି ପ୍ରାଣୀମାନଙ୍କ ଶରୀରର ବାହ୍ୟ ଆବରଣଟି କଣ୍ଟକପୂର୍ଣ୍ଣ ଅଟେ, କଣ୍ଟା କଣ୍ଟା ହେଇଥାଏ। ଏମାନେ ସାଧାରଣତଃ ଜଳଚର ପ୍ରାଣୀ ଅଟନ୍ତି, ସମୁଦ୍ରରେ ବାସ କରନ୍ତି। ଏମାନଙ୍କର ସିଲମ ମାନେ ପ୍ରଗୁହାଟି ଜଳ ସମ୍ବେଦାଙ୍ଗ ବିଶିଷ୍ଟ ହୋଇଥାଏ। ଏମାନଙ୍କର ପ୍ରଗୁହାଟି ଜଳ ସମ୍ବେଦାଙ୍ଗ ବିଶିଷ୍ଟ ହୋଇଥାଏ। ଏମାନେ ଟ୍ୟୁବ ପାଦ ସାହାଯ୍ୟରେ ଚଳପ୍ରଚଳ କରିଥାନ୍ତି। ଏମାନଙ୍କର ଚଳପ୍ରଚଳ ଅଙ୍ଗ ହେଉଛି ଟ୍ୟୁବ ପାଦ, ଟ୍ୟୁବ ପାଦ। ଏମାନଙ୍କ ଶରୀରରେ ରେଚନ ତନ୍ତ୍ର ନଥାଏ, ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ, କିନ୍ତୁ ସ୍ନାୟୁତନ୍ତ୍ର ଥାଏ, ସ୍ନାୟୁତନ୍ତ୍ର ଥାଏ। ତ ଏଗୁଡ଼ିକ କେତେକ ଏକାଇନୋଡର୍ମାଟା ଅଛନ୍ତି ଯେଉଁମାନେ ପୁନରୁଦ୍ଭବନ ପଦ୍ଧତିରେ ବଂଶ ବୃଦ୍ଧି କରିପାରନ୍ତି। ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ପଢିବ ତମେ ପରବର୍ତ୍ତୀ ସମୟରେ ପୁନରୁଦ୍ଭବନ। ଏମାନଙ୍କ ଶରୀରର ଗୋଟିଏ ଯଦି କୌଣସି କାରଣରୁ ଏମାନଙ୍କ ଶରୀର ଦୁଇ ଖଣ୍ଡ ହେଇଯାଏ, ତେବେ ପ୍ରତ୍ୟେକ ଖଣ୍ଡ ତାର ହରାଇଥିବା ଅଂଶକୁ ପୁନଃ ସୃଷ୍ଟି କରି ଏକ ନୂତନ ଜୀବ ହୋଇପାରେ। ଏହି ପ୍ରକ୍ରିୟାକୁ ପୁନରୁଦ୍ଭବନ କହନ୍ତି। ତ କେତେକ ଏକାଇନୋଡର୍ମାଟା ପୁନରୁଦ୍ଭାବନ ପଦ୍ଧତିରେ ବଂଶ ବୃଦ୍ଧି କରିଥାନ୍ତି। ତ ଏକ୍ଜାମ୍ପଲ, ଏକାଇନୋଡର୍ମାଟାର ଏକ୍ଜାମ୍ପଲ କଣ ନା ସମୁଦ୍ର ତାରା। ସମୁଦ୍ର ତାରା, ଷ୍ଟାର ଫିସ୍ ଅଛି, ସମୁଦ୍ର ତାରା, ଷ୍ଟାର ଫିସ୍, ସମୁଦ୍ର କାକୁଡି, ସି କୁକୁମ୍ବର ଇତ୍ୟାଦି। ଏଗୁଡ଼ି ହେଲେ ଗୋଟେ ଗୋଟେ ଏକାଇନୋଡର୍ମାଟା। ତ ଆଜି ପିଲାମାନେ, ଆମର ଅମେରୁଦଣ୍ଡୀ ପ୍ରାଣୀର ଯେଉଁ ଆଠଟି ପର୍ବ ବା ଫାଇଲା ସରିଗଲା। ୟା ପର ଭିଡିଓରେ ଆମେ କରିବା ମେରୁଦଣ୍ଡୀ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ। ତମେ ତ ଭିଡିଓ ଦେଖିଲ, ବର୍ତ୍ତମାନ ବହି ପଢିଦବ। ଯେ କଥା ଆଜି ଭିଡିଓରେ ଦେଖିଲ, ସେ କଥାକୁ ବହିରେ ପଢିଦବ। ଦେଖିବ କେମିତି ପାଠ ତମ ପାଇଁ ସହଜ ହେଇଯିବ ଏବଂ ତମେ ଭଲ ଭାବରେ ବୁଝିପାରିବ ବୋଲି ମୋର ଆଶା। ରହିଲି ପିଲାମାନେ, ରହିଲି।